ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଶେଷ ହୋଇଛି ପ୍ରାର୍ଥିପତ୍ର ଯାଞ୍ଚ। ଯାଞ୍ଚ ବେଳେ କଟିଛି ୮,୬୪୮ନାମାଙ୍କନପତ୍ର। ଏନେଇ ଏବେ ୨,୨୦,୪୧୪ପ୍ରାର୍ଥିପତ୍ର କାଏମ ରହିଛି। ସରପଞ୍ଚ ପଦ ପାଇଁ 32,860 ପ୍ରାର୍ଥିପତ୍ର କାଏମ ରହିଛି। ସେହିଭଳି ପଞ୍ଚାୟତ ସମିତି ପାଇଁ 27,034 ପ୍ରାର୍ଥିପତ୍ର ଓ ୱାର୍ଡ ସଭ୍ୟ ପାଇଁ 1,56,753 ପ୍ରାର୍ଥିପତ୍ର କାଏମ ରହିଛି। ସେପଟେ ଜିଲ୍ଲା ପରିଷଦ ପାଇଁ 3767 ଜିଲ୍ଲା ପରିଷଦ ନାମାଙ୍କନ କାଏମ ରହିଛି। ତେବେ ମୋଟ 2,29,062ଟି ପ୍ରାର୍ଥିପତ୍ର ଦାଖଲ ହୋଇଥିଲା। ଏଥିରେ 1,62,297ଟି ୱାର୍ଡ ମେମ୍ବର ପାଇଁ ପ୍ରାର୍ଥିପତ୍ର ଦାଖଲ ହୋଇଥିଲା। ସେହିଭଳି ସରପଞ୍ଚ ପାଇଁ 34,613, ସମିତି ସଭ୍ୟ ପାଇଁ 28,153 ଓ ଜିଲ୍ଲା ପରିଷଦ ପାଇଁ 3999 ଜଣଙ୍କର ମୋଟ ପ୍ରାର୍ଥିପତ୍ର ଦାଖଲ ହୋଇଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଅଛନ୍ତି। ଯଯାତି, ଯେତେବେଳେ ଆମେ ଦେଖୁଛନ୍ତି କି ପଞ୍ଚାୟତ ତାତି ବର୍ତ୍ତମାନ ବଢ଼ୁଛି ଏବଂ ପ୍ରାର୍ଥିପତ୍ର ଯାଞ୍ଚ ପରେ ଏବେ ଜୋରଦାର ପ୍ରଚାର ମଧ୍ୟ ଆରମ୍ଭ ହେବ, କାରଣ ଯାଞ୍ଚ ପରେ ଯେତେବେଳେ ପୁରା ତାଲିକା ଆସିଯିବ ଏବଂ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଦେଖୁଛନ୍ତି କି ଜୋରଦାର ବର୍ତ୍ତମାନ ସମସ୍ତେ ପ୍ରୟାସ କରୁଛନ୍ତି। ଆଜିର ଏ ସୂଚନା କ'ଣ ରହୁଛି ଅଧିକ ଏନେଇ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରାର୍ଥୀପତ୍ର ଯାଞ୍ଚ ସରିଛି। ଆଜିଠୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପର୍ବ ଆରମ୍ଭ ହୋଇଛି। 3 ଦିନ ଧରି ଚାଲିବ, 23, 24, 25। 25 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ହେବ। କିନ୍ତୁ ନିର୍ବାଚନ ପ୍ରଚାର କଥା ଯାହା ଆପଣ କହୁଛନ୍ତି, ଗାଁ ଗଣ୍ଡାରେ ନିର୍ବାଚନ ପ୍ରଚାର ଜମିବା ଆରମ୍ଭ ହେଲାଣି। କୋଭିଡ କଟକଣାକୁ ଦେଖିକି ରାଲି, ଶୋଭାଯାତ୍ରା, ବଡ ବଡ ପବ୍ଲିକ ମିଟିଂ ଉପରେ ବ୍ୟାନ୍ ଲାଗିଛି, ଅଙ୍କୁଶ ଲାଗିଛି। ତେଣୁ door to door campaigning, digital campaigning ଏସବୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ଏବଂ ଆପଣ ଜାଣିଛନ୍ତି, ଏଥର ପଞ୍ଚାୟତ ନିର୍ବାଚନରେ ଯେହେତୁ ଶିକ୍ଷିତ ବର୍ଗ, ଯୁବବର୍ଗ, ମହିଳାମାନେ ବେଶୀ ସଂଖ୍ୟାରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତେଣୁ ଯୁବବର୍ଗଙ୍କୁ ଆକୃଷ୍ଟ କରିବା ପାଇଁ WhatsApp, Facebook, Instagram, social media, digital ମିଡିଆର ସାହାଯ୍ୟ ମଧ୍ୟ ନିଆଯାଉଛି। ଏବଂ ଆପଣ ଯେମିତି ସଂଖ୍ୟା କହୁଥିଲେ, 8648 ଜଣଙ୍କ ପ୍ରାର୍ଥୀପତ୍ର ନାକଚ ହେଇଛି। କେଉଁଠି ଜିଲ୍ଲା ପରିଷଦରେ ନକଲି ଟିକଟ ହଉ ବା ଓଡ଼ିଆ ବଦଳରେ ଇଂରାଜୀ ଦସ୍ତଖତ କରିବା ହଉ ବା ଭୋଟର ଲିଷ୍ଟରେ କ୍ରମିକ ନମ୍ବର ଭୁଲ ହଉ, ଏସବୁ କାରଣରୁ ପ୍ରାର୍ଥୀପତ୍ର ନାକଚ ହେଇଛି। ଏବଂ ଏ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଯେତେବେଳେ 25 ତାରିଖରେ ଘୋଷଣା ହବ, କାରଣ ବିଦ୍ରୋହୀ ପ୍ରାର୍ଥୀ ଅନେକ ଅଛନ୍ତି ଯେଉଁମାନେ ଆଶା କରାଯାଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ, ସେମାନଙ୍କୁ ମନେଇବା ପାଇଁ ସବୁ ଦଳର ନେତୃବୃନ୍ଦ ମାନେ ଉଦ୍ୟମ କରୁଛନ୍ତି। ତେଣୁ 25 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଆସିବ। କିନ୍ତୁ ଏବେଠୁ ପ୍ରଚାର ଆରମ୍ଭ ହେଲାଣି। ଗାଁ ଗଣ୍ଡାରେ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ପାଇଁ ପ୍ରଚାର କାମ ଆରମ୍ଭ ହୋଇଥିବା ବେଳେ ଜିଲ୍ଲା ପରିଷଦ ପାଇଁ ଦଳୀୟ ନେତାମାନେ, କର୍ମୀମାନେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କାମ ଆରମ୍ଭ କରିଛନ୍ତି ବିଜୟଲକ୍ଷ୍ମୀ।
କିନ୍ତୁ ବର୍ତ୍ତମାନ ସମୟରେ ପ୍ରାର୍ଥୀପତ୍ର କେତେ ଖାରଜ ହୋଇଛି ବୋଲି ଆମେ କହିପାରିବା?
8648 ଯଦି ଆପଣ କହିବେ, ଟୁ ବି ଏକ୍ଜାକ୍ଟ। ୱାର୍ଡ ମେମ୍ବରରେ 5544, ସରପଞ୍ଚରେ 1753, ସମିତି ସଭ୍ୟରେ 1119 ଏବଂ ଜିଲ୍ଲା ପରିଷଦରେ 232ଟି ପ୍ରାର୍ଥୀପତ୍ର ନାକଚ ହୋଇଛି।
କିନ୍ତୁ ଦେଖୁଛନ୍ତି ଆମେ ବର୍ତ୍ତମାନ ସମୟରେ ଯେହେତୁ ଚୂଡ଼ାନ୍ତ ତାଲିକାକୁ ଅପେକ୍ଷା ରହିଛି, କାରଣ ଯଦିଓ ପ୍ରାର୍ଥୀପତ୍ର ଯାଞ୍ଚ ଶେଷ ହୋଇଛି ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ, କିନ୍ତୁ ଅପେକ୍ଷା ରହିଛି ଏ ଚୂଡ଼ାନ୍ତ ତାଲିକାକୁ।
ନିଶ୍ଚିତ ଭାବରେ, କାରଣ ଅନେକ ଗୁଡ଼ିଏ ଜାଗାରେ ପ୍ରାର୍ଥୀପତ୍ର ଯୋଉଠି ବିଦ୍ରୋହୀ ପ୍ରାର୍ଥୀମାନେ ଦାଖଲ କରିଛନ୍ତି, ଦଳୀୟ ଟିକଟରୁ ବଞ୍ଚିତ ହେଲା ପରେ ସେମାନଙ୍କ ଭିତରେ ବୁଝାମଣା ଚାଲିଛି। ଅନେକ ଗୁଡ଼ିଏ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହବ। ତେଣୁ 3 ଦିନ ଭିତରେ ଆହୁରି କିଛି 10-12 ହଜାର ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବାର ମଧ୍ୟ ସମ୍ଭାବନା ରହିଛି। 25 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ସହିତ ଚିହ୍ନ ମଧ୍ୟ ଆଲର୍ଟ କରାଯିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଯଯାତି ମହାନ୍ତି ଥିଲେ ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଶେଷ ହୋଇଛି ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ଯାଞ୍ଚ ବେଳେ କଟିଛି ୮,୬୪୮ନାମାଙ୍କନପତ୍ର। ଏନେଇ ଏବେ ୨,୨୦,୪୧୪ପ୍ରାର୍ଥିପତ୍ର କାଏମ ରହିଛି।